ମୁଁ ପ୍ରାୟ ଲୋକଙ୍କୁ କହିବାର ଶୁଣିଛି, ତୋର ବୟସ ଚାଲିଗଲାଣି, ତୁ ଜୀବନରେ ଆଉ କିଛି କରିପାରିବୁ ନାହିଁ। ସଫଳତାକୁ ଆମେ ବୟସର ପରିସୀମା ଭିତରେ ଆବଦ୍ଧ କରିକି ରଖିପାରିବାନି। କେମିତି, ତା ମୁଁ ଆଜି କିଛି ଉଦାହରଣରୁ ଆପଣଙ୍କୁ ବୁଝେଇବି। ଇଏ ହେଉଛନ୍ତି କର୍ଣ୍ଣେଲ ସାଣ୍ଡର୍ସ, କେଏଫସିର ଫାଉଣ୍ଡର। ଲାଇଫରେ ସେ ବହୁତ ଜାଗାରେ ଫେଲିୟର ହେଇଥିଲେ ଆଉ ତାଙ୍କୁ ଯେତେବେଳେ 65 ଇୟର୍ସ ହେଇଥିଲା, ସେତେବେଳେ ସେ କେଏଫସି ଷ୍ଟାର୍ଟ କରିଥିଲେ। ଆଉ ଇଏ ହେଉଛନ୍ତି ଜେକେ ରୋଲିଂ, ହ୍ୟାରି ପୋଟର ନୋବେଲର ରଚୟିତା। ତାଙ୍କୁ ଯେତେବେଳେ 32 ଇୟର୍ସ ହେଇଥିଲା, ସେତେବେଳେ ଫାର୍ଷ୍ଟ ନୋଭେଲ ହ୍ୟାରି ପୋଟର ଲଞ୍ଚ ହେଇଥିଲା। ଆଉ ଇଏ ହେଉଛନ୍ତି ରାଜୁ ହିରାନୀ, ବହୁତ ସକ୍ସେସଫୁଲ ଫିଲ୍ମ ମେକର। ସେ ଡେବ୍ୟୁ କରିଥିଲେ 40 ଇୟର୍ସରେ। ଆଉ ଇଏ ହେଉଛନ୍ତି ବୋମନ ଇରାନୀ। ଇଏ ବି ରାଜୁ ହିରାନୀଙ୍କ ସହିତ ମୁନ୍ନା ଭାଇ ଏମବିବିଏସ୍ରେ 44 ଇୟର୍ସରେ ଆଜ୍ ଏ ଆକ୍ଟର ଡେବ୍ୟୁ କରିଥିଲେ। ଆଉ ମୁଁ ଯଦି କିଛି ରିସେଣ୍ଟ ଇଭେଣ୍ଟର ଏକ୍ଜାମ୍ପଲ୍ ନେବି, ତାହେଲେ ରୋହିତ ଶର୍ମା। ତାଙ୍କୁ ଆଜି 38 ଇୟର୍ସ, ଫିର୍ ବି ସେ ନମ୍ବର 1 ODI batsman. ଏଇସବୁ ଏକ୍ଜାମ୍ପଲ୍ରୁ ଆପଣ କ'ଣ ଜାଣିଲେ? ଏମାନେ ଆଜି ବହୁତ ସକ୍ସେସଫୁଲ। ତେଣୁ ମୁଁ ତ କହିବି, ସଫଳତା ପାଇଁ ବୟସର କିଛି ଦବା ନେବା ନାହିଁ। ଯଦି ଆମର ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ଥିବ, ତାହେଲେ ଆମେ ନିଶ୍ଚୟ ସଫଳ ହେବୁ।